Hello everyone, welcome to my channel. ଆଜିର ଭିଡ଼ିଓକୁ ସ୍ୱାଗତ। ତ ଆମେ ଆସିଥିଲୁ ବିଲକୁ ଘାସ କାଢ଼ିବା ବାଛିବା ପାଇଁ। ତ ଦେଖିଲୁ ଆମ ବିଲ ପାଖରେ ଛତୁ ଫୁଟିଥିଲା। ବର୍ତ୍ତମାନ ସେ ଛତୁ ଆହୁରି ଅନୁସନ୍ଧାନରେ ଅଛନ୍ତି। ତ ଦେଖନ୍ତୁ, ସେ ଛତୁ ଖୋଜୁଛନ୍ତି। ତ ଏଠି ଦେଖନ୍ତୁ କେତେଟା ଗୋଟେଇଛନ୍ତି ଛତୁ। 1, 2, 3, 4, 5ଟା ପାଇଛନ୍ତି। ତ ଆହୁରି ସେ ଅନୁସନ୍ଧାନ କରୁଛନ୍ତି। ଆଉ ଇଏ ହେଉଛି ଆମର ବିଲ। ଘାସ ଯେଉଁ କାଢ଼ିବା ପାଇଁ ଆସିଥିଲୁ କାଲି, ଆଜି ବି କାଢ଼ିଥାନ୍ତୁ, ପାଣି ଟିକେ ଅଭାବ ହେତୁ ଘାସ କାଢ଼ିନୁ, ଛତୁ ଖୋଜାରେ ବ୍ୟସ୍ତ। ତ ଏଠି ଛତୁ ଖୋଜୁଛନ୍ତି ମ୍ୟାଡ଼ାମ୍। ତ ଆଉ ପାଇବେ କି ନାହିଁ ଦେଖିବା। ଆଉ ଛତୁ ପାଇଲେ ଆପଣଙ୍କୁ ମନକୁ ନିଶ୍ଚିତ ଦେଖେଇବି। ଆଉ ତାକୁ ନେଇକି ରେସିପି ବନା ହେବ। ଆଉ ରେସିପି କେମିତି ବନା ହେବ ତାକୁ ମଧ୍ୟ ଦେଖେଇବି। ତ ଆପଣମାନେ ଭିଡ଼ିଓ ସାଥେ ରୁହନ୍ତୁ, ଆଗକୁ ଦେଖିବା ଛତୁ ମିଳୁଛି କି ନାହିଁ। ତ ଭିଡ଼ିଓ ସାଥେ ରୁହନ୍ତୁ। ତ ଆମେ ବର୍ତ୍ତମାନ ବିଲକୁ ଆସିକିରି ତ ଛତୁ ଖୋଜି ସାରିଛୁ। ତ ବାହାରିଲୁ ଏବେ ଆମେ ଆମ ବିଲ ପାଖରେ ଯେଉଁ ଅଛି ଝରଣା। ତ ଆମ ବିଲ ପାଖରେ ଝରଣା ଗୋଟେ ଅଛି, ନାଳ, ତ ସେଇଟା ଦେଖେଇବି। ବର୍ତ୍ତମାନ ଆଜି ସେଇ ଝରଣାରେ ଆମେ ଗାଧେଇବୁ। ତ ଗାଧେଇକିରି ଆମେ ଯିବୁ। ପାଣି ବହୁତ ଆସୁଛି। ସେ ଝରଣା ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ଯାଉଛୁ ସେଇ ଝରଣା ପାଖକୁ। ତ ସେଇ ଝରଣାରେ ଆମେ ଗାଧେଇବୁ। ଆଗରେ ମ୍ୟାଡ଼ାମ୍ ଯାଉଛି, ମୁଁ ପଛରେ ଭିଡ଼ିଓ କରୁଛି। ତ ଦେଖେଇବି ଆପଣମାନଙ୍କୁ, ଚାଲ। ଝରଣା ଆମ ଗାଁ ପାଖର ଝରଣା କୋଭଳିଆ। ତ ଇଏ ଦେଖନ୍ତୁ, ବର୍ତ୍ତମାନ ଝରଣା ପାଣି କେମିତି ଚାଲିଛି ଦେଖନ୍ତୁ। ଇଏ ହେଉଛି ଆମ ଗାଁ ପାଖର ବିଲ ପାଖର ଝରଣା, ଦେଖିପାରୁଥିବେ। ଏଇ ଝରଣାରେ ଆମେ ଗାଧେଇବୁ, ଗାଧେଇକିରି ଯିବୁ। ଆଜି ଭଲ ଲାଗିବ ଏଇ ଝରଣା ପାଣି ଗାଧୋଇବା ପାଇଁ। ତ ଯିବା ଆଗକୁ, ଦେଖିବା ରେସିପିଟା। ଛତୁ ପାଇଛୁ ଯେଉଁ, ତାକୁ କେମିତି ରିସିଭ୍ କରିବୁ ତାକୁ ଦେଖେଇବି। ତ ଦେଖନ୍ତୁ, ଆମେ ଯେଉଁ ଆସିଲୁ ବିଲରୁ, ବର୍ତ୍ତମାନ ଝରଣାକୁ ଗାଧୋଇ ଯାଇଥିଲୁ। ଆସିଲେ ରୋଷେଇ କରିକି ଦେଖେଇବୁ ବୋଲି କହିଥିଲି। ତ ଦେଖନ୍ତୁ, ବର୍ତ୍ତମାନ ତ ସେ ଛତୁ ଅଳ୍ପ ବୋଲିକି ଆଉ ରୋଷେଇ କରିପାରିଲୁନୁ। ତ ଏବେ ଡାଲମା ତ ବାଇଗଣ ଭର୍ତ୍ତା ଦେଖନ୍ତୁ ମ୍ୟାଡ଼ାମ୍ ଖାଉଛନ୍ତି। ଆଉ ତ ଏଠି ଦେଖନ୍ତୁ, ମୋ ପାଇଁ ଏଠି ବଢ଼ା ହେଇଛି। ଇଏ ହେଉଛି ବାଇଗଣ ଭର୍ତ୍ତା, ଇଏ ହେଉଛି ଡାଲମା, ତ ରାଇସ୍ ବଢ଼ା ହେଇଛି। ତ ବର୍ତ୍ତମାନ ଆରମ୍ଭ କରିବା। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକୁ ଆରମ୍ଭ ଏଣ୍ଡ ତକ ଦେଖନ୍ତୁ, ବଢ଼ିଆ ଭଲ ଲାଗିବ।